ନିଶ୍ଚିତ ଭାବରେ ଦ୍ରୌପଦୀ ମୁର୍ମୁ ଯାହାଙ୍କର ନାଁକୁ ନେଇକି ଚର୍ଚ୍ଚା ଜୋର ଧରିଛି, କାରଣ ସେ ହେଉଛନ୍ତି ଓଡ଼ିଶାର ଯଦି ଆଦିବାସୀ ପରିବାର କଥା କହିବା, ଆଦିବାସୀ ଏବଂ ମହିଳା ଚେହେରା, ଏବଂ ଓଡ଼ିଶା ନିଶ୍ଚିତ ଭାବରେ ଯଦି ଦେଖିବା ଓଡ଼ିଶା ସରକାର ମଧ୍ୟ ତାଙ୍କୁ ସମର୍ଥନ କରିଛି। ଆଉ ଏଭଳି ପରିସ୍ଥିତିରେ ଏନ୍ଡିଏ ଯେତେବେଳେ ତାଙ୍କ ନାମକୁ ଘୋଷଣା କରୁଛି, ତେଣୁକରି ରାଜ୍ୟ ସରକାରଙ୍କର ମଧ୍ୟ ସମର୍ଥନ ଏଥିରେ ନିଶ୍ଚିତ ଭାବରେ ମିଳିବ, ବିଜୁ ଜନତା ଦଳ ସମର୍ଥନ ମିଳିବ। ଏବଂ ଏପଟେ ଯଦି ଦେଖିବା ଯେଉଁ ସଂଖ୍ୟା ରହିଛି, ସଂଖ୍ୟା ଗଣିତରେ ମନୋଜ ଯାହା କହୁଥିଲେ, ଏନ୍ଡିଏ ପାଖରେ ଯେଉଁ ସଂଖ୍ୟା ଆବଶ୍ୟକତା ରହୁଥିଲା, ଯଦି କେ ଚନ୍ଦ୍ରବାବୁ ନାଇଡୁ ସମର୍ଥନ ଦେଉଛନ୍ତି କିମ୍ବା ବିଜେଡି ସମର୍ଥନ ଦେଉଛି, ତାହେଲେ ସେ ସଂଖ୍ୟା ଗଣିତ ନିଶ୍ଚିତ ଭାବରେ ଏନ୍ଡିଏ ସଫଳ କରିବ। ତେଣୁ ଇଏ ଦ୍ରୌପଦୀ ମୁର୍ମୁଙ୍କୁ କ୍ୟାଣ୍ଡିଡେଟ୍ କରି ଏନ୍ଡିଏ ନିଶ୍ଚିତ ଭାବରେ ଗୋଟେ ବଡ଼ କାର୍ଡ ଖେଳିଛି ବୋଲି କହିପାରିବା।
ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ମନ ଗର୍ବରେ ଫାଟି ଉଠୁଛି। ଆମେ ତେଣୁ ମେଲାଣି ଦେବାକୁ ଆସିଥିଲୁ। ବିଜୟ ଲାଭ କରିକି ଆସନ୍ତୁ, ଓଡ଼ିଆ ଝିଅ ଭାରତବର୍ଷର ସର୍ବଶ୍ରେଷ୍ଠ ସିଟ୍ରେ ବସନ୍ତୁ।
ଜଣେ ଆଦିବାସୀ ଭଉଣୀଟେ ଆମର ଦ୍ରୌପଦୀ ଅପା ଯେଉଁଭଳି ଭାବରେ ସଂଘର୍ଷ କରିକି ଜୀବନରେ ବହୁତ ସଂଘର୍ଷ କରିଛନ୍ତି, କାଉନସିଲରରୁ ଆଜି ଦେଶର ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବରେ ବିଶ୍ୱାସ ରହିଛି ସେ ପୁଣି ଆମେ ତାଙ୍କୁ ସ୍ୱାଗତ କରିବାର ଏଇ ମାହୋଲଟା ପୁଣି ବନିବ।
ଆମେ ଶୁଭେଚ୍ଛା ବାର୍ତ୍ତା ଦେବା ସହିତ ଏଇଟା ଆମେ ବହୁତ ଖୁସି ଅନୁଭବ କରୁଛୁ ଯେ ଜଣେ ଗ୍ରାସ ରୁଟ୍ରୁ ଜଣେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ନାରୀ ସେ ଆଜି ସତରେ ଗୋଲାପ ପାଲଟି ଯାଇଛି। ଆଜି ସେ ବହୁତ କଣ୍ଟକିତ ପଥ ଅତିକ୍ରମ କରି ସେ ଆଜି ବଡ଼ ସୁନ୍ଦର ଆସନରେ ଅଳଙ୍କୃତ ହେବାକୁ ଯାଉଛନ୍ତି। ତାଠୁ ବଳି ବଡ଼ ଖୁସିର କଥା ଆମ ନାରୀ ସମାଜ ପାଇଁ ହୁଏତ ଆଉ କିଛି ନ ହେଇପାରେ।
ଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଅନିତା ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିତା, କିଭଳି ଶୁଭେଚ୍ଛୁ ପ୍ରଶଂସକଙ୍କ ଭିତରେ ବର୍ତ୍ତମାନ ପ୍ରଶଂସା, ତାଙ୍କ ଶତମୁଖ ପ୍ରଶଂସା, ବର୍ତ୍ତମାନ ଇଏ ଯେଉଁ ପ୍ରଶଂସା ଦେଖିବାକୁ ମିଳୁଛି, ଜଣେ ମହିଳା ହିସାବରେ ଗର୍ବିତ, ଜଣେ ଆଦିବାସୀ ଚେହେରା ହିସାବରେ ଗର୍ବିତ, ଜଣେ ଓଡ଼ିଆ ହିସାବରେ ଆମେ ଗର୍ବିତ, ତେଣୁ ପୁରା ଭାରତ ପାଇଁ ଗୋଟେ ଗର୍ବିତ ଚେହେରା ଆମେ କହିପାରିବା ଦ୍ରୌପଦୀ ମୁର୍ମୁ।
ନିଶ୍ଚିତ ରୂପେ ପୁରା ଭାରତବର୍ଷ ପାଇଁ ଗର୍ବର କଥା, ଗୌରବର କଥା, ଖାସ କରି ଓଡ଼ିଆ ଜାତି ପାଇଁ ତ ନିହାତି ରୂପେ। ଆଜି ଯେଭଳି ଭାବେ କହିପାରିବା କଡ଼ା ସୁରକ୍ଷା ବଳୟ ଭିତରେ ଯେଭଳି ସେ ରାଇରଙ୍ଗପୁର କହିପାରିବା ଭୁବନେଶ୍ୱର ଅଭିମୁଖେ ବର୍ତ୍ତମାନ ଦିଲ୍ଲୀ ଅଭିମୁଖେ ବାହାରି ସାରିଛନ୍ତି ଏନ୍ଡିଏ ପ୍ରାର୍ଥୀ, ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଯେଉଁ ପରିବେଶ ଥିଲା ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ, ଯେଭଳି ଭାବେ ଭୁବନେଶ୍ୱର ଏୟାରପୋର୍ଟ ପରିସରରେ ପାରମ୍ପରିକ ନୃତ୍ୟ ଗୀତର ଆସର ସହିତ ଶୁଭେଚ୍ଛୁ ସମର୍ଥକଙ୍କ ସୁଅ ଛୁଟିଥିଲା। ଏବେ ବି କିଛି ଯଦି କହିବା କର୍ମୀ ଯୋଡ଼ି ହେଇଛନ୍ତି ଆମ ସହିତ, ଯଦି କହିବା ବିଜେପିର କର୍ମୀ ରହିଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ସ୍ୱାଗତ କରିବି ନ୍ୟୁଜ୍ 7କୁ। ଆପଣମାନେ ସମସ୍ତେ ଆଜି ଆସିଥିଲେ, ଦିଲ୍ଲୀ ଗସ୍ତରୁ ଯେତେବେଳେ ବାହାରି ସାରିଛନ୍ତି ଦ୍ରୌପଦୀ ମୁର୍ମୁ, ଆପଣମାନେ ଶୁଭେଚ୍ଛାର ମଧ୍ୟ ତାଙ୍କୁ ବାର୍ତ୍ତା ଦେଇଛନ୍ତି, କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଆଜି ଓଡ଼ିଶାର କୋଣ ଅନୁକୋଣରେ ଗୋଟେ ପ୍ରକାର ଶିହରଣ ସୃଷ୍ଟି ହେଇଛି, ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ କୃପା ହେଇଛି ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ କୃପା ହେଇଛି, ମଧ୍ୟ ଅବଦାନ ଦେଇଛନ୍ତି। ଛଅଟି ପ୍ରମୁଖ ବିଭାଗକୁ ଯେତେବେଳେ ସାରା ଓଡ଼ିଆ ଜାତିଙ୍କୁ ନେଇକି ସେ ବସେଇଛନ୍ତି, ଓଡ଼ିଆ ନେତୃତ୍ୱଙ୍କୁ ଆଗକୁ ରଖିଛନ୍ତି, ଆଜି ବି ସେ ଆଶୀର୍ବାଦ କରିଛନ୍ତି ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ଅପାଙ୍କୁ ନେଇକି ଦେଶର ସର୍ବୋଚ୍ଚ ସ୍ଥାନରେ ଯେତେବେଳେ ପ୍ରଥମ ନାଗରିକ ଭାରତବର୍ଷର ମାନ୍ୟତା ତାଙ୍କୁ ଦେଇସାରିଛନ୍ତି।
ଏ ମାନ୍ୟତା ସହିତ ଆପଣ ସମସ୍ତଙ୍କର ଗୋଟେ ବିଶ୍ୱାସ ଭାଜନ ମଧ୍ୟ ରହିଛି, ନିହାତି ରୂପେ ଜିତିବେ ଏବଂ ପ୍ରାର୍ଥିତ୍ୱ ପତ୍ରକୁ ନିହାତି ରୂପେ ଦାଖଲ ସହିତ ଆମ ସମସ୍ତଙ୍କ ପାଇଁ ଗୋଟେ କହିପାରିବା ଶୁଭ ସଂକେତ ଆସିସାରିଛି। ୟାକୁ ନେଇକି ଆପଣମାନେ କେତେ ଆଶାବାଦୀ ଅଛନ୍ତି? ଦଳର କର୍ମକର୍ତ୍ତାଙ୍କ ସହିତ ଆପଣ କିଭଳି ଭାବେ ଯୋଡ଼ି ରହୁଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ଏନ୍ଡିଏ ତାଙ୍କୁ ନୋମିନେଟ୍ କରିସାରିଲାଣି, ଅଲରେଡ଼ି ଗୋଟେ ପଜିଟିଭ୍ ୱେବ୍ ବି ମାନେ କ୍ରିଏଟ୍ ହେଇସାରିଲାଣି, ତ ନିଶ୍ଚିତ ଭାବରେ ସ୍ୱୀକୃତ ପ୍ରାପ୍ତ ହେବାକୁ ଯାଉଛନ୍ତି ଦ୍ରୌପଦୀ ଅପା। ଇଏ ଗୋଟେ ମେସେଜ ଆସୁଛି ଯେ ନରେନ୍ଦ୍ର ମୋଦିଜୀଙ୍କ ଭ୍ୟୁଜରେ ଯେଉଁମାନେ କି ସାଧାରଣ ଜନତାଙ୍କର ପଛରେ ଅଛି, ତାଙ୍କୁ ଫ୍ରଣ୍ଟଲାଇନକୁ ଆଣିକି କିଭଳି ତାଙ୍କ ନେତୃତ୍ୱକୁ ବିକଶିତ କରାଯିବ, ସମସ୍ତେ ଏକ ପ୍ରାଙ୍ଗଣରେ ଏକ ସମାନରେ ସମୃଦ୍ଧି ହେଇପାରିବ ଦେଶର, ସେଇ ମେସେଜ ହିଁ ଆଜି ଓଡ଼ିଶାରେ ଏବଂ ସକଳ ଭାରତ ବର୍ଷରେ ଖେଳିଛି।
ମ୍ୟାଡ଼ାମଙ୍କ ସହିତ ମଧ୍ୟ ବିଧାୟକ ରହିଛନ୍ତି କି ସାଂସଦ ରହିଛନ୍ତି, ସେମାନଙ୍କ ଆସରକୁ ଦେଖି କେମିତି କହିବେ, କାରଣ ସେଠି ମଧ୍ୟ ନାମାଙ୍କନ ପତ୍ର ଦାଖଲକୁ ନେଇକି ପରିବେଶ ରହିବ।
ନିଶ୍ଚିତ ଭାବରେ ଇଏ ତ ପଲିଟିକାଲ ରାଜନୀତିକ ଟସଲ ତ ଲାଗି ରହିବ, କିନ୍ତୁ ଯେହେତୁ ସମର୍ଥନ ଗୋଟେ କେନ୍ଦ୍ରିକଭୂତ ହେଇକି ଯାଉଛି, ସେଇଥିପାଇଁ ମୁଁ ଭାବୁଛି ଆମକୁ ବହୁତ ଆଶାବାଦୀ ରଖିବ ଆଉ ଆମେ ନିଶ୍ଚିତ ଭାବରେ ଜିତିବୁ ବୋଲିକି ଏଇଟା ଆମେ ନିଶ୍ଚିତ ପ୍ରଭୁ ଜଗନ୍ନାଥଙ୍କ।
ନିଶ୍ଚିତ ରୂପେ ଦଳ ବର୍ଣ୍ଣ ନିର୍ବିଶେଷରେ ଯେତେବେଳେ ଆମେ ପ୍ରାର୍ଥୀତ୍ୱକୁ ଦେଖୁଛେ, ଯାହାଙ୍କ ପାଇଁ ପୁରା କୋଣ ଅନୁକୋଣରୁ କହିପାରିବା ଶୁଭେଚ୍ଛାର ସୁଅ ଛୁଟି ହୋଇସାରିଛି, କାହିଁକିନା ଯେ ସମର୍ଥନ ଆପଣ ଦେଖିବେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ରାଇରଙ୍ଗପୁରରୁ ଭୁବନେଶ୍ୱରକୁ ଗସ୍ତ ପର୍ଯ୍ୟନ୍ତ ପ୍ରତି ଛକରେ ଯେଭଳି ତାଙ୍କୁ ସମର୍ଥକମାନେ ଶୁଭେଚ୍ଛା ଦେବା ପାଇଁ ଛିଡ଼ା ହେଇଥିଲେ, ଫୁଲତୋଡ଼ା ସହିତ ସମସ୍ତେ ଶୁଭେଚ୍ଛା ଦେଉଥିଲେ ଏବଂ ଆଜି ମଧ୍ୟ ଯେତେବେଳେ ନାମାଙ୍କନ ପତ୍ର ଦାଖଲକୁ ନେଇକି ଦିଲ୍ଲୀ ଗସ୍ତ ହୋଇସାରିଛନ୍ତି ଏନ୍ଡିଏ ପ୍ରାର୍ଥୀ, ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ, ଏବଂ ତାଙ୍କ ସହିତ କହିପାରିବା।
ନିଶ୍ଚିନ୍ତ ରାଷ୍ଟ୍ରପତି ଭଳି ଗୋଟେ ସର୍ବୋଚ୍ଚ ସାମ୍ବିଧାନିକ ପଦ ପାଇଁ ଯେତେବେଳେ ପ୍ରାର୍ଥୀ କରାଯାଇଛି ଦ୍ରୌପଦୀ ମୁର୍ମୁଙ୍କୁ, ସେତେବେଳେ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ଖାସ କରିକି ଓଡ଼ିଆ ହିସାବରେ ଓଡ଼ିଶା ମାଟି ମଧ୍ୟ ତାଙ୍କ ପାଇଁ ଗର୍ବିତ। ଅନିତା, ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ତେଣୁକରି ଇଏ ରହିଥିଲା ତମାମ ସୂଚନା ଯେ ଦ୍ରୌପଦୀ ମୁର୍ମୁ ଯେତେବେଳେ ଦିଲ୍ଲୀ ଯାଉଛନ୍ତି, ସେତେବେଳେ ପ୍ରଶଂସକ ସମର୍ଥକ ଚାରିଆଡ଼େ ଶୁଭେଚ୍ଛାର ସୁଅ, ସମସ୍ତେ ନାଚି ଗୀତ ଗାଇକି ଶୁଭେଚ୍ଛା ଜଣାଇଛନ୍ତି ତାଙ୍କୁ। କାରଣ ଯାହା ସୂଚନା ରହୁଛି, ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ନେତ୍ରୀ ହିସାବରେ ସେ ଖୁବ୍ ପରିଚିତ ଏବଂ ଆସନ୍ତାକାଲି ନାମାଙ୍କନ ଭରିବେ ଦ୍ରୌପଦୀ ମୁର୍ମୁ। ଏ ସୂଚନା ସହିତ ଯାହା ରହୁଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ସେ ନାମାଙ୍କନ ଭରିବେ, ଇଏ ସୂଚନା ମଧ୍ୟ ରହୁଛି। ପ୍ରସ୍ତାବକ ହେବାକୁ ଦିଲ୍ଲୀ ଯିବେ ଓଡ଼ିଶାର 5 ବିଧାୟକ ମଧ୍ୟ ବାହାରିଯିବେ ଦିଲ୍ଲୀ ପ୍ରସ୍ତାବକ ହେବେ, ଯେଉଁ ରହିଛି ସାମ୍ବିଧାନିକ ପ୍ରକ୍ରିୟା। ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଯାଉଛନ୍ତି, ସୁନ୍ଦରଗଡ଼ ବିଧାୟକ କୁସୁମ ଟେଟେ ଯାଉଛନ୍ତି, ଇଏ ସୂଚନା ରହୁଛି। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଯାଉଛନ୍ତି, ବ୍ରହ୍ମଗିରି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ଯାଉଛନ୍ତି, ଏ ସୂଚନା ମଧ୍ୟ ରହୁଛି। ରେଙ୍ଗାଳି ବିଧାୟକ ମଧ୍ୟ ନାଉରୀ ନାୟକ ପ୍ରସ୍ତାବକ ରହିବେ, ଏ ସୂଚନା ମଧ୍ୟ ରହୁଛି। 5 ଜଣ ବିଧାୟକ ପ୍ରସ୍ତାବକ ରହିବେ ଏବଂ ପ୍ରସ୍ତାବକଙ୍କ ଗହଣରେ ସିଧାସଳଖ ଯାଇ ଦ୍ରୌପଦୀ ମୁର୍ମୁ ନାମାଙ୍କନ ଭରିବେ ଆସନ୍ତାକାଲି, ଏ ସୂଚନା ମଧ୍ୟ ରହୁଛି।
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ଭାବରେ ମନୋନୀତ ହୋଇଛନ୍ତି, କେନ୍ଦ୍ରୀୟ ଯୋଜନାରେ ହେଇଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯାହାକୁ ନିୟୋଜିତ କରିବେ ତାଙ୍କୁ ହିଁ ଦାୟିତ୍ୱ ଦିଆଯିବ ଏକଥା କରିବା ପାଇଁ। 6 ଜଣ ବିଧାୟକ ଯିବାର ଯୋଜନା ହେଉଛି, ଆଉ ସାଂସଦମାନେ ବି ରହିବେ। କେଉଁମାନେ ରହିବେ ତାର ନିଷ୍ପତ୍ତି ଦଳ କରୁଛି।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.